ନମସ୍କାର, ହରେ କୃଷ୍ଣ। ମୁଁ ସଂଘମିତ୍ରା ମିଶ୍ର ଡମଣାରୁ କହୁଥିଲି। ମୁଁ ଜୁନ୍ 1 ତାରିଖ ଦିନ ଜାଣିବାକୁ ପାଇଲି ମୋର କୋଭିଡ଼ ପଜିଟିଭ୍ ବୋଲି। ତ ମୁଁ ଟିକିଏ ବ୍ୟସ୍ତ ବିବ୍ରତ ହୋଇପଡ଼ିଲି, କାହିଁକିନା ମୋର ହଜବେଣ୍ଡ ମଧ୍ୟ ପାଖରେ ରୁହନ୍ତି ନାହିଁ। ମୋର 10 ବର୍ଷର ପୁଅଟିଏ ପାଖରେ ରୁହେ। ମୁଁ ଇସ୍କନ ଭୁବନେଶ୍ୱରର ଜଣେ ଭକ୍ତଙ୍କ ଠାରୁ ଜାଣିବାକୁ ପାଇଲି ଯେ ସେମାନେ କୋଭିଡ଼ ପେସେଣ୍ଟଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିଛନ୍ତି। ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲି ମୋ ପାଇଁ ପ୍ରସାଦ ପଠାଇବା ପାଇଁ, ଆଉ ସେମାନେ ମଧ୍ୟ ବହୁତ ଶ୍ରଦ୍ଧାର ସହିତ ମୋ ପାଇଁ ଆଉ ମୋ ପୁଅ ପାଇଁ ପ୍ରସାଦର ବ୍ୟବସ୍ଥା କରିଦେଇଥିଲେ 6 ଦିନ ପାଇଁ। ଏବଂ ପ୍ରସାଦ ମଧ୍ୟ ପୁରା ଟାଇମ୍ ଟୁ ଟାଇମ୍ ଆଣିକି ମଧ୍ୟ ପହଞ୍ଚେଇ ଦିଅନ୍ତି, ଆଉ ଏତେ ସଫିସିଏଣ୍ଟ ଦିଅନ୍ତି ଯେ ଆମେ ତାକୁ ଲଞ୍ଚରେ ଖାଇକି ଆହୁରି ରାତିରେ ମଧ୍ୟ ଡିନର୍ ବି ଆମର ହେଇଯାଏ ସେଥିରେ। ଆଉ ଏମିତି ଅନେକ ସଂସ୍ଥା ତ ଅଛନ୍ତି ଯେଉଁମାନେ କି କୋଭିଡ଼ ପେସେଣ୍ଟଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଭୁବନେଶ୍ୱର ଇସ୍କନ ଦ୍ୱାରା ପରିଚାଳିତ ହେଉଥିବା ଏଇ ଯେଉଁ ଭୋଜନର ବ୍ୟବସ୍ଥାଟି ନିହାତି ରୂପେ ଅତୁଳନୀୟ। କାହିଁକିନା ଏଥିରେ ଖାଲି ସେମାନେ ଭୋଜନ ତ ଦେଉନଥିଲେ, ସେଥିରେ ମୋର ଅନୁଭବ ହେଉଥିଲା, ମୋର ବ୍ୟକ୍ତିଗତ ଅନୁଭବ ମୁଁ କହିବି ଯେ ମୋତେ ଏଥିରେ କୃଷ୍ଣଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେଲା ଭଳି ଅନୁଭବ ହେଲା। କାହିଁକିନା ମୁଁ ଆକୁ ଖାଇସାରିଲା ପରେ ମଧ୍ୟ ମୋର ବହୁତ ଜଲ୍ଦି ରିକଭର୍ ମଧ୍ୟ ମୁଁ ହେଇଗଲି, ଆଉ ଯେଉଁଥିପାଇଁ କି ମୁଁ ଇସ୍କନ ଭୁବନେଶ୍ୱର କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ମୋର ଆଶା ବି କରୁଛି ଯେ ଏଇ ଯେଉଁ ସେମାନେ ଯେଉଁ ଏଇ ପଦକ୍ଷେପଟି ନେଇଛନ୍ତି କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା, ତାହା ଅନେକ ମୋ ଭଳି ଅନେକ ରୋଗୀମାନଙ୍କୁ, କୋଭିଡ଼ ପେସେଣ୍ଟମାନଙ୍କୁ ଉପକୃତ ହେବ ବୋଲି ମୋର ଅନୁଭବ। ଧନ୍ୟବାଦ। ହରେ କୃଷ୍ଣ।